ଦେଖନ୍ତୁ, ଏଠି ଆଇସା ବସିକି ପଢ଼ୁଛି। ତ ଟ୍ୟୁସନ୍ ହୋମୱାର୍କ ତାକୁ ସାର୍ ଦେଇଛନ୍ତି, ସେ ଟ୍ୟୁସନ୍ ପାଠ ବସିକି କରୁଥିଲା। ଆଇସା, ଶୋଷ ଲାଗିଲା ପାଠ ପଢ଼ିକି?
Yes.
ଗୋଟେ ହିନ୍ଦୀ ରାଇମ୍ସ ଗାଇକି ଶୁଣେଇଲ।
हिंदी राइम्स नेम ହଉଛି ठीक समय पर खाना खाओ, ठीक समय पर खाना खाओ, धीरे धीरे खाना खाओ, खूब चबा कर खाना खाओ, सेहत अपना स्वस्थ बनाओ।
ହଁ, ଓକେ, ତମେ ଏବେ ଟ୍ୟୁସନ୍ ହୋମୱାର୍କ ପୁରା କମ୍ପ୍ଲିଟ୍ କରିଦିଅ, ହେଲା। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଓଡ଼ିଆ ଲାଇଫଷ୍ଟାଇଲ୍ ନିରୁପମା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବାର ହେଉଛି ସୋମବାର।
ହାଏ।
ଆଇସା ଆପଣମାନଙ୍କୁ ହାଏ କଲା। ତ ଏବେ ଟାଇମ୍ ହେଇଗଲାଣି 6ଟା 10। ମୁଁ ଆପଣମାନଙ୍କୁ କହିଥିଲି ଗାଁରୁ ମୁଁ ଦହି ଛେନା ଆଣିଥିଲି, ରେସିପି ସେୟାର କରିବି। ତ ମୁଁ ଭାବିଲି କି ଆଜି ବି ଆପଣମାନଙ୍କ ସହିତ ରେସିପିଟି ସେୟାର କରିନେବି। ତ ରେସିପିଟିର ନାଁ ହେଉଛି ଦହି ଛେନା ପୁର ଦିଆ କାକେରା। ତ ଚାଲନ୍ତୁ ଏବେ କିଚେନକୁ ଯିବା, ରେସିପି ଦେଖିବା। ଚାଲନ୍ତୁ ଏବେ ରେସିପି ଦେଖିବା। ଦେଖନ୍ତୁ, ଏବେ ମୁଁ ଅଲରେଡ଼ି ଗ୍ୟାସ୍ ଅନ୍ କରିଦେଇଛି, କରେଇ ବସିଛି ଦେଖନ୍ତୁ। ତ ଏଇଠି ରହିଲା ଆମର ସୁଜି, ଗୁଡ଼, ଚିନି, ଏପଟେ ରହିଲା ଗୋଲମରିଚ ପାଉଡ଼ର। ତ ନଡ଼ିଆ କୋରା ମୁଁ ଏଇଠି ପାଖକୁ ଆଣିନି। ତ ଏବେ ଏଇଠି ରହିଲା ଲୁଣ। ତ ଆମେ 2 ବାଉଲ ସୁଜି ନେଇଛେ, ତ ଏଥିରେ ଆମେ 3 ବାଉଲ ପାଣି ଦେବା। ତ ଚାଲନ୍ତୁ ଏବେ କରେଇରେ ଆମେ 3 ବାଉଲ ପାଣି ଦେଇଦେବା। ଦେଖନ୍ତୁ, ଏବେ ଆମେ 3 ବାଉଲ ପାଣି ଦେବା। ଏଥିରେ ଆମେ 3 ବାଉଲ ପାଣି ଦେଲେ, ତ ଆମେ ଅଳ୍ପ ଟିକେ ଲୁଣ ପକାଇବା। ଏଠି ରହିଲା ମୋର 4 ସ୍ପୁନ୍ ଚିନି, ତ ମୁଁ ଏଥିରେ ବି ପକାଇ ନେଉଛି। ବାସ୍, ତାକୁ ଆମେ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଅଲରେଡ଼ି ଆମର ପାଣି ଫୁଟିଗଲାଣି, ତ ଆମେ ୟା ଦେହରେ ସୁଜି ପକାଇଦେବା। ଆମେ ୟାକୁ 10-15 ମିନିଟ୍ ପର୍ଯ୍ୟନ୍ତ ଆର ଜନ୍ତୁଣି ହିଁ ପ୍ରସ୍ତୁତ କରିଦେବା। ଆମେ ଏମିତି ଖଡ଼ିକାକୁ ଚଲେଇ ଚାଲିଥିବା, ନହେଲେ ଏଇଟା ଏମିତି ବିଣ୍ଡା ହେଇଯିବ। ଦେଖନ୍ତୁ, ସିମ୍ କରିଦେବେ, ସିମ୍ କରିକିରି ଖଡ଼ିକାକୁ ଏମିତି ଚଲେଇବେ। ଦେଖନ୍ତୁ, ଏବେ ଆମର ଜନ୍ତୁଣି ପ୍ରସ୍ତୁତ ହେଇଗଲା। ତ ଆମେ ତାକୁ ଗ୍ୟାସ୍ ବନ୍ଦ କରିଦେଇକି ବାହାର କରିନେବା। ତ ଅଲରେଡ଼ି କରେଇ ଗରମ ହେଇଗଲାଣି, ତ ଆମେ ଗୁଡ଼ ପକାଇ ନେବା। ଗୁଡ଼ ମୁଁ ଗୋଟେ ବାଉଲରେ ହାଫ୍ ନେଇଛି। ଏଇଟା ପାଣି ଗୁଡ଼। ତ ଯଦି ପାଣି ଗୁଡ଼ ନଥାଏ, ତା ଦେହରେ ଟିକେ ପାଣି ଦେବା ପାଇଁ ପଡ଼ିବ। ତ ଏଥିରେ ପାଣି ଦେବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଗୁଡ଼ ପକାଇ ନେଲି। ଦେଖନ୍ତୁ, ଗୁଡ଼ ଏବେ ଫୁଟିଗଲାଣି। ତ ଆମେ ତା ଦେହରେ ଛେନାକୁ ପକାଇ ନେବା। ଛେନା ମୁଁ ଗୋଟେ ବାଉଲ ନେଇଛି। ନଡ଼ିଆ ବି ଦେଖନ୍ତୁ, ନଡ଼ିଆ କୋରା ଗୋଟେ ବାଉଲ, କିଛି ଗୋଲମରିଚ, ଆମେ 10-15 ମିନିଟ୍ ପାଇଁ ଆମେ ୟାକୁ ପୁର ପ୍ରସ୍ତୁତ କରିଦେବା। ଚାଲନ୍ତୁ, ଏବେ ଦେଖନ୍ତୁ ଆମର ପୁର ପ୍ରସ୍ତୁତ ହେଇଗଲା। ତ ଆମେ ଗ୍ୟାସ୍ ବନ୍ଦ କରିଦେବା। ତ ଚାଲନ୍ତୁ ଏବେ ଆମେ ସେ ଜନ୍ତୁଣିକି ଟିକେ ପାଣି ଦେଇକି ତାକୁ ମେଲ୍ଟ କରିଦେବା। ତାକୁ ନରମ ହେଲା ପର୍ଯ୍ୟନ୍ତ ଆମେ ଟିକେ ଚାଲନ୍ତୁ କରିଦେବା। ଆସନ୍ତୁ ଏବେ ଦେଖିବା, ଆମେ ଟିକେ ପାଣି ଦେଇକି ଆକୁ ଚକଟି ନେବା। ଚକଡ଼ା ଟିକେ ନରମ ହେଲେ ଭଲ ହେବ, କାକରା ପିଠାଟା ବେଶୀ ଟେଷ୍ଟି ଲାଗିବ। ଆମେ ଏମିତି ଚକଡ଼ି ନେବା, 15-20 ମିନିଟ୍ ଖଣ୍ଡେ ଆମେ ଚକଡ଼ିବା ପ୍ରାୟତଃ। ଟିକେ ପାଣି ହାତ ହେଇଯିବ, ତାପରେ ଆମେ ଚକଡ଼ିବା। ଦେଖନ୍ତୁ, ଏଇଭଳି ଭାବରେ ଚକଡ଼ି ନେବେ। ତ ଦେଖନ୍ତୁ, ଜନ୍ତୁଣି କେତେ ନରମ ଲାଗୁଛି। ବାସ୍, 15-20 ମିନିଟ୍ ଭଲସେ ଟିକେ ଟିକେ ପାଣି ହାତ କରି ଚକଡ଼ି ଦେଲେ ଜନ୍ତୁଣିଟା ଠିକ୍ ଆସିଯିବ। ଅଲରେଡ଼ି ଜନ୍ତୁଣି ପ୍ରସ୍ତୁତ ହେଇଗଲା। ତ।
ତ ଚାଲନ୍ତୁ ଏବେ ପୁର ଦେଇକିରି କାକରା ଗଢ଼ି ନେବା। ଏବେ ଆମେ କାକରା ବନେଇ ନେବା। ତ ତେଲ ଟିକେ ଆମେ ହାତରେ ଫାଷ୍ଟ ଦେଇଦେବା। ଏଇଟା ଟିକେ ଜଷ୍ଟ ଗୋଲ ଗୋଲ କରିଦେବା ହାତରେ। ତାପରେ ଆମେ ୟା ଦେହରେ ପୁର ଦେଇଦେବା। ଦେଖନ୍ତୁ, ଏଇଭଳିଆ ଭାବରେ କରିବେ। ଏଇଭଳିଆ ଭାବରେ କରିକିରି ୟା ଦେହରେ ଆମେ ପୁର ଦେବା। ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ପୁର ଦେଇଦେବା। ଆକୁ ଆମେ ଏମିତି କଭର କରିଦେବା। ଦେଖନ୍ତୁ, ଫାଇନାଲି ଆମର ଏମିତି କାକରା ଗଢ଼ା ହେଇଗଲା। ତ ଦେଖନ୍ତୁ, ଏଇଭଳିଆ ସବୁ ମାନେ ଜନ୍ତୁଣିକି ଆମେ ଏଇଭଳିଆ କରିକି ଗଢ଼ିଦେବା। ଦେଖନ୍ତୁ, ଆମେ ଏଇଥିରେ ଡିଜାଇନ୍ ବି କରିପାରିବା। ତ ଆଇସା କହିଲା କି ମାମା, ଏଇଥିରେ ଡିଜାଇନ୍ ମୋ ପାଇଁ କରିଦିଅ। ତ ମୁଁ ନହେଲେ ସବୁ ଗୋଲ ଗୋଲ ସେମିତି କାକରା ବନେଇ ଦେଇଥାନ୍ତି। ତ ମୁଁ କହିଲି ହଉ ଠିକ୍ ଅଛି, ଆଣ। ତ ଏଇଭଳିଆ ଡିଜାଇନ୍ ବି କରିପାରିବା। ତ ମୁଁ ଏଇଟା ଆଦିବାସୀରୁ ହିଁ ଆଣିଥିଲି। ଦେଖନ୍ତୁ, ଭଲ ଦେଖାଯାଉଛି ନା? ଦେଖନ୍ତୁ, ଆପଣମାନେ ବି ଏମିତି ଛାଞ୍ଚ ନେଇକରି ଘରେ ବନେଇ ପାରିବେ। ବହୁତ ସୁନ୍ଦର ଲାଗେ ଡିଜାଇନ୍। ଦେଖନ୍ତୁ କେମିତି ବାହାରିଲା। ତାକୁ ଏମିତି କାଟିଦେବା। ଦେଖନ୍ତୁ, ତ ଏଇଭଳିଆ ଭାବରେ ଆମେ ସବୁ ଗୁଡ଼ାକ ଏମିତି ଡିଜାଇନ୍ କରିନେବା। ଦେଖନ୍ତୁ, ଅଲରେଡ଼ି ତେଲ ଗରମ ହେଇଗଲାଣି। ତ ଆମେ ଗ୍ୟାସ୍ ଟିକେ ସିମ୍ କରିଦେବା, ବେଶୀ ହାଇ କରିବାନି। ତ ଆମେ କାକରା ପିଠା ଛାଣିଲା ବେଳେ ସେସବୁ ପୋଡ଼ିଯିବ ନହେଲେ। ତ ଜଷ୍ଟ ଟିକେ ସିମ୍ କରିଦେବା। ତବେ ଆମେ ପକାଇଦେବା। ତ ଦେଖନ୍ତୁ, ମୁଁ ଏ ଡିଜାଇନ୍ ଗୋଟେ ପକାଉଛି। ତ ଆଉ ଗୋଟେ ଡିଜାଇନ୍ ରହିଲା। ମୁଁ ସବୁଥିରେ ଗୋଟେ ଗୋଟେ ପକାଇ ନେଉଛି। ଦେଖନ୍ତୁ, ଯାହା ବି ସବୁ ଡିଜାଇନ୍ ବନେଇଥିଲି, ତ ସେଇଥିରେ ସବୁଥିରେ ଗୋଟେ ଗୋଟେ ପକାଇ ନେଲି। ସବୁ ଏଇଭଳି ଆମେ ଓଲଟେଇବା। ତ ଖାଲି ଏପଟ ସେପଟ କରୁଥିବା, ନହେଲେ ସେ ତଳୁ ଲାଗିଯିବ। ଏମିତି କରିକି ଆମେ 5-10 ମିନିଟ୍ ତାକୁ ଏଇଭଳିଆ କରିବା। ଦେଖନ୍ତୁ, ଏହାର କଲର୍ ବି ଆସିଛି। ଆମେ ୟାକୁ ଏବେ ବାହାର କରିନେବା। ଚାଲନ୍ତୁ ବାହାର କରିଦେବା। ତ ସବୁ କାକରା ପିଠା ଗୁଡ଼ାକ ଆମେ ଏଇଭଳି ଭାବରେ ପକାଇକି ସବୁ ଛାଣି ନେବା। ଦେଖନ୍ତୁ, ଏବେ ଫାଇନାଲି ଆମର କାକରା ପିଠା ରେଡ଼ି। ତ ଆଜିକାର ରେସିପି ଆପଣମାନେ ଦେଖିଲେ, ଦହି ଛେନା ପୁରଦିଆ କାକରା। ତ ଆପଣମାନେ ନିଶ୍ଚିତ ଘରେ କରିକି ଖାଇବେ ଆଉ ମୋତେ କମେଣ୍ଟ କରିବେ କେମିତି ଲାଗୁଛି। ତ ଆଜିକାର ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆପଣମାନେ ନିଶ୍ଚିତ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏଇଠି ରହୁଛି। Bye bye, good night.